ବାପା, ବାପା, ମୋ ଖୁସି ଆସିଛି ବାପା।
ଖୁସି, ଖୁସି, ଆରେ ମା, ତୁ ଏତେବେଳେ ଯାକେ କୋଉଠି ଥିଲୁ ରେ ମା? କୁଆଡ଼େ ଯାଇଥିଲୁ? କ'ଣ କରୁଥିଲୁ ମା? ଖୁସି, କହ ଖୁସି, ତୁ କୁଆଡ଼େ ଯାଇଥିଲୁ?
ଖୁସି ଦିଦି, ଖୁସି ଦିଦି,
ପଚାରନ୍ତୁ, ପୁରା ଗୋଟେ ଦିନ ଗୋଟେ ରାତି ଏତେବେଳେ ଯାଏ ସେ ବାହାରେ ରହିକି ଆସିଛି, କୋଉଠି ଆଉ ମୁହଁ କଳା କରିକି ଆସିନି ତ?
ବହୁ, ତମେ ନିଜେ ଯୋଉ ଭଳିଆ, ତମ ଚିନ୍ତାଧାରା ବି ଠିକ ସେଇ ଭଳିଆ। ଦୟାକରି ତମେ ଟିକେ ଚୁପ୍ ରୁହ।
ଖୁସି ଦିଦି, ତମ ପାଇଁ ବାପା ଆଉ ଜେଜେବାପା କାଲି ରାତି ସାରା ଟିକେ ବି ଶୋଇନାହାନ୍ତି। ତମେ କୋଉଠି ଥିଲ?
କହ ମା, ରିଷିର ପ୍ରଶ୍ନର ଉତ୍ତର ଦେ। ତୁ ଏତେବେଳେ ଯାକେ କୋଉଠି ଥିଲୁ? ଆଉ ତୋ ଗୋଡ଼ ହାତ ମୁହଁ ଏମିତି ଖଣ୍ଡିଆ ଖାବରା କ'ଣ ପାଇଁ ହେଇଛି?
ଆରେ ମା, କାଲି ତୁ ଦିନ ବେଳୁ ଘରୁ ଯାଇଛୁ ଯେ ଘରକୁ ଥରୁଟେ ବି ଫୋନ୍ କରିନୁ। ତୋ ଫୋନ୍କୁ ଆମେ ହଜାର ଥର କଲ୍ କରିଛୁ, କିନ୍ତୁ ତୋ ଫୋନ୍ ଲାଗିଲାନି। କୋଉଠି ରଖିଥିଲୁ ଫୋନ୍କୁ?
ଜାଣି ଶୁଣି ଅଫ୍ କରିଦେଇଥିବ। ଏକଥା ଆଜିକାଲି ପିଲାଙ୍କୁ ଶିଖେଇବା କ'ଣ ବାକି ଅଛି? ଆରେ ଫୋନ୍ ଅନ୍ କଲେ ସିନା ଧରା ପଡ଼ିଯିବ, ଅଫ୍ କରିଦେଲେ ତ ଗଲା। କରୁଥାଉ କିଏ କେତେ ଫୋନ୍ କରୁଛି। ପୁରା ମୁଇଁ ଯାଇଥିଲା ପୁଣି କାହିଁକି ଫେରିକି ଆସିଲା କେଜାଣି।
ମାମୁଁ, ପରିସ୍ଥିତି ହିଁ ସେଇଭଳିଆ ଥିଲା, ମୁଁ ଚାହିଁକି ବି ଘରକୁ କଲ୍ କରିପାରିଲିନି।
ତମେ ଜାଣିଛ ଦିଦି, ତମେ ନଥିଲ ବୋଲି ଏ ଘରଟା ଘର ଭଳି ଲାଗୁନଥିଲା।
ଏବେ ତ ମୁଁ ଆସିଗଲିଣି ନା?
ସାରା ଜୀବନ ଏଣିକି ମୁଣ୍ଡ ବିନ୍ଧା ଟାବଲେଟ୍ ଖାଇ ବଞ୍ଚିବାକୁ ପଡ଼ିବ।
ସୁଷମା, ତମେ ଟିକେ ଚୁପ୍ କର। ତମେ ଦେଖିପାରୁନ ପିଲାଟା କୋଉ ଅବସ୍ଥାରେ ଆସିଛି? ତମେ ଆଜି ବି ତା ସାଥିରେ ଝଡ଼େଇ ହେଉଛ?
ଝଡ଼େ ହେବିନି ଆଉ କ'ଣ ବନ୍ଦାଣ ଥାଳି ଧରିକି ତାକୁ ବନ୍ଦାପନା କରିକି ଘରକୁ ନେବି? ଯୋଉ ତ କୀର୍ତ୍ତିକଳାପ କରିକି ଆସିଛି।
ବହୁ,
ଖୁସି, ଏ ମା, ତୋ ରୁମ୍କୁ ଚାଲ। ଏଠି ଥିବା ଯାଏ ତୋ ମାଇଁ ତତେ ଏମିତି ଶୁଣଉଥିବ। ଚାଲିଲୁ, ଚାଲ।
ମାମୁଁ, ନାଇଁ ମାନେ ମୁଁ ଏକା।
ଇଏ କିଏ? ଖୁସି କହ, ଇଏ କିଏ?
ମାଇଁ, କାଲି 18 ନଳା ପାଖରେ ଆମ ଦି ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା।
ଆକ୍ସିଡେଣ୍ଟ?
ହଁ ଅଜା, ମୁଁ ତ କେବେ ଭାବି ବି ନଥିଲି ଯେ ମୁଁ ପୁଣି ଥରେ ତମମାନଙ୍କ ସହିତ ଦେଖା ହେଇପାରିବି ବୋଲି। ଅଜା, ସେଥିପାଇଁ ମୁଁ ବାଧ୍ୟ ହେଇକି ତାଙ୍କୁ ଆମ ଘରକୁ ନେଇକି ଆସିଲି।
ଏବେ ମୁଁ ତାଙ୍କୁ ଭିତରକୁ ଡାକିପାରିବି?
ଜଣେ ଥିଲା ସେତିକି କ'ଣ ନିଅଣ୍ଟ ହଉଥିଲା? ଭଗବାନ ଆଉ ଜଣକୁ ଆଣି ପଠେଇଦେଲେ। ଆରେ ଜଣା ନାହିଁ ଶୁଣା ନାହିଁ, ଭେଣ୍ଡିଆ ପିଲାଟା ଆସି ଘରେ ରହିବ, ଲୋକେ ଜାଣିଲେ ଏ କଥା କ'ଣ କହିବେ? ଏଇଟା ଧର୍ମଶାଳା ନୁହେଁ ଖୁସି, ଯିଏ ଚାହିଁବ ସିଏ ମନ ଇଚ୍ଛା ଆସିକି ରହିବ। ତାକୁ କହିଦେ ଖୁସି, ସେ ଯୁଆଡ଼େ ପାରୁଛି ସିଆଡ଼େ ଯାଉ, ତା ପାଇଁ ଏ ଘରେ ଜାଗା ନାହିଁ।
କିନ୍ତୁ ମାଇଁ, ଥରେ ତ ତାଙ୍କ ପରିସ୍ଥିତିକୁ ବୁଝ। ଏ ସହରରେ କେହି ବି ଚିହ୍ନା ଜଣା ନାହାନ୍ତି ତାଙ୍କର। ହଁ, ତା ଛଡ଼ା ସେ ପଛ କଥା ବି ସବୁ ଭୁଲି ଯାଇଛନ୍ତି। ଏମିତିରେ ସେ କୁଆଡ଼େ ଯିବେ, କୋଉଠି ରହିବେ?
କୁଆଡ଼େ ଯିବ, କ'ଣ କରିବ, କୋଉଠି ରହିବ ସେ କଥା ଆମକୁ ଜଣା ନାହିଁ। ତା ବୋଲି କ'ଣ ଆମରି ଘରେ ପଡ଼ିଛି ସେ ରହିବା ପାଇଁ? ତାକୁ ଯୋଉଠୁ ଆଣିଥିଲୁ ସେଇଠି ନେଇଯା, ଛାଡ଼ିଦେବୁ। ଏ ଘରେ ରହିପାରିବନି କହିଲି ମାନେ ସିଏ ଏ ଘରେ ରହିପାରିବନି।
ଚୁପ୍ କର ସୁଷମା। ପିଲାଟା ଠିଆ ହେଇଛି, ତା ସାମ୍ନାରେ ତମେ ଏତେ ଗୁଡ଼ା କଥା କହିଯାଉଛ, କେତେ ଖରାପ ଲାଗିବ ତାକୁ କେବେ ଚିନ୍ତା କରିଛ?
ଆହା ହା ହା, ଗୁଆ ଦିଆ ବନ୍ଧୁ ତ କହିଦେଲେ ଗୁଆ କଟିଯିବ। ମୁଁ ଯାହା କହୁଛି ଠିକ କହୁଛି, ତେଣିକି ମତେ ଭଲ ଭାବ କି ଖରାପ ଭାବ ମୋର କିଛି ଯାଏ ଆସେ ନାହିଁ।
ବାପା, ମୁଁ ଭାବୁଛି ଖୁସି ଯେତେବେଳେ ଏତେ ବାଟ ପିଲାଟାକୁ ସାଙ୍ଗରେ ନେଇକି ଆସିଛି, ରାତି ଅଧରେ ପିଲାଟା ବିଚରା କୁଆଡ଼େ ଯିବ? ସେ ଏଇଠି ରହୁ।
ଦେଖ, ଯାହା ବି କହୁଛ ଭାବି ଚିନ୍ତି କୁହ। ଏ ମୋଟି ପାଇଁ ସିନା ତମର ଚିନ୍ତା ନାହିଁ, କିନ୍ତୁ ଘରେ ଗୋଟେ ବଢିଲା ଝିଅ ଅଛି, ଆଉ ମୁଁ ତା ମାନ ସମ୍ମାନ ଉପରେ ଆଞ୍ଚ ଆସିବାକୁ ଦେବିନି। ଶାସ୍ତ୍ର ବି କହିଛି ଅଜଣା ଅଚିହ୍ନା ଲୋକକୁ ଘରେ ପୁରେଇବା ଉଚିତ ନୁହଁ। କାଲି ସକାଳେ ଇଏ ଆମ ଗାଲରେ ଚୂନକାଳି ବୋଳି ଦେଇକି କୁଆଡ଼େ ଚାଲି ନଯିବ ସେ କଥା କିଏ କହିବ? ସେତେବେଳକୁ ତ ନେଡ଼ି ଗୁଡ଼ କଉଣିକି ବୋହି ଯାଇଥିବ ନା। ଦେଖ ଖୁସି, ଏ ଘରେ କାହାର ବି ରୁମ୍ ଖାଲି ନାହିଁ, ସମସ୍ତେ ନିଜ ନିଜ ରୁମ୍ରେ ଶୋଉଛନ୍ତି। ତେଣୁ ଆକୁ ନେଇକି ତୁ କାହା ରୁମ୍ରେ ରଖିବୁ? କ'ଣ ତୋରି ରୁମ୍ରେ ଆକୁ ସାଙ୍ଗରେ ଧରି ରହିବୁ?
ସୁଷମା, ତମେ ଟିକେ ଚୁପ୍ ରହିବ। ତମେ କ'ଣ ଶୁଣିପାରିଲନି? ସେ ପିଲା ଆମ ଖୁସିକୁ ବଞ୍ଚେଇଛି, ଆଉ ଆମ ଖୁସିକୁ ବଞ୍ଚେଇବାକୁ ଯାଇ ତାର ଆଜି ଏ ଅବସ୍ଥା ହେଇଛି। ଆଉ ସିଏ ଯଦି ସେତିକି ଭଦ୍ର ପିଲା ନ ହେଇଥାନ୍ତା ଆଉ ଖରାପ ପିଲା ହେଇଥାନ୍ତା, ତାହେଲେ ସେ ନିଜକୁ ନ ବଞ୍ଚେଇ କ'ଣ ଆମ ଖୁସିକୁ ବଞ୍ଚେଇବାକୁ ଚେଷ୍ଟା କରିଥାନ୍ତା?
ମୁଁ କିଛି ଜାଣିନି, ଇଏ ଏ ଘରେ ରହିବନି ମାନେ ରହିବନି।
ବାସ୍ ବୋହୂ, ତମେ ତମ କଥା ଶୁଣେଇଦେଲ, ଏ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ନିଷ୍ପତ୍ତି ନେବା ଲୋକଟା ଏ ପର୍ଯ୍ୟନ୍ତ ବି ଚୁପ୍ ରହିଛି। ଶାସ୍ତ୍ର କହିଛି ଅତିଥି ଦେବ ଭବ। ଅତିଥି ହେଉଛି ଭଗବାନଙ୍କର ସ୍ୱରୂପ। ତେଣୁ ଆଜି ରାତି ସେ ଏଇଠି ରହିବ। ବାକି କଥା କାଲିକି ଚିନ୍ତା କରିବା। ଯା ମା, ତାକୁ ଭିତରକୁ ନେଇକି।
ଯାହା ମନକୁ ଯାହା ଆସୁଛି ସେଇଆ କର। ଆଜି ମୁଁ କହୁଛି ବୋଲି ସିନା ସମସ୍ତଙ୍କୁ ଖରାପ ଲାଗୁଛି, କାଲି ଯେତେବେଳେ ଘର ବୁଡ଼ି ପାଣି ଆଣ୍ଠୁଏ ହବ ସେତେବେଳେ ସମସ୍ତଙ୍କ ମୁଣ୍ଡରେ ଚେତା ପଶିବ।
ହଁ ନାନୀ, ହଁ ପରା, ଭେଣ୍ଡା ପିଲାଟା ଏମିତି ଅଧାରୁ ଚାଲିଯିବ ସେ କଥା କାହାକୁ ଜଣା ନଥିଲା। ସତ କଥା, ଲୋକେ ଠିକ କୁହନ୍ତି, ଜନମ ମରଣ ବରସା କେହି ନ ଜାଣେ ପୁରୁଷା। କେତେବେଳେ କୋଉଠି କିଏ ରହିବ କିଏ ଯିବ ତାର କିଛି ଠିକ ନଥାଏ।
ଇନ୍ଦୁ, ଏ ବାକ୍ସଟାକୁ ଯୋଉଠି ଥିଲା ସେଠି ରଖିଦିଅ। ହଁ ଶୁଣ, ଯତ୍ନର ସହିତ ରଖିବ।
ହଁ ନାନୀ, ଇଏ ଆସିଗଲେଣି ତ। ପତି ଘରକୁ ଆସିଲା ପରେ ପତ୍ନୀର ଦାୟିତ୍ୱ ତ ବଢ଼ିଯାଏ, କଥା ତମେ ଜାଣିଛ। ଏ ଶୁଣ, ତମେ କଥା କହୁଥାଅ, ମୁଁ ଶୁଣୁଛି, ହେଲା? ହଁ ଦିଅ। ମରିଗଲି ଲୋ, ମୋ ମା, ମଣ୍ଟା ଫାଟି ଯାଇଛି ଲୋ, ମୋ ମୋବାଇଲ ଫାଟି ଯାଇଛି, ଆଉ ନାହିଁ।
ଇନ୍ଦୁ, ବନ୍ଦ କର, ବନ୍ଦ କର। ହଁ, ଯେତେବେଳେ ଦେଖିବ ସେଇ ମୋବାଇଲଟା ସହିତ ଲାଗିକି ରହିଛ। ଆରେ ମୁଁ ସିନା ଠିକ ସମୟରେ ଏ ବାକ୍ସଟାକୁ ଧରି ପକେଇଲି, ନହେଲେ ତମେ ପଡ଼ିବା ସାଙ୍ଗେ ସାଙ୍ଗେ ବାକ୍ସଟା ବି ତଳେ ପଡ଼ିଯାଇଥାନ୍ତା। ତାପରେ
ଇଏ କେମିତିକା ସ୍ୱାମୀ କିଓ ତମେ? ସ୍ତ୍ରୀ ତଳେ ପଡ଼ିକି ତା ଅଣ୍ଟା ହାଡ଼ ବାଡ଼ ଭାଙ୍ଗିଗଲାଣି, ମାଂସ ମାଂସ ଚେପା ହେଇଗଲାଣି, ସେଥିପାଇଁ ତମର ଟିକେ ହେଲେ ଚିନ୍ତା ନାହିଁ। ମତେ ବଞ୍ଚେଇବା ବଦଳରେ ତମେ ବାକ୍ସକୁ ବଞ୍ଚଉଛ, ଆଉ ତାପରେ ପୁଣି ମତେ ଗାଳି ଦଉଛ। ନା ନା, ମୁଁ ପଚାରୁଛି, ସେ ବାକ୍ସରେ ଏମିତି କଣ ଅଛି? ହଁ, କଣ ଅଛି ମତେ ଟିକେ କହିଲ, କୁହ। ଯିଏ ତମ ପାଇଁ ମୋ ଠାରୁ ଏତେ ଅଧିକ। ହଁ ହଇଓ, ଯାଉଛ କୁଆଡ଼େ? ହଁ, ଆଜି ଯେମିତି ହେଲେ ସତ ମୁଁ ଜାଣିକି ରହିବି। କୁହ କୁହ, ତା ଭିତରେ କଣଟା ଅଛି?
ତମର ସେ ବିଷୟରେ କିଛି ଜାଣିବା ଦରକାର ନାହିଁ।
କଣ କହିଲ? ମୋର ଜାଣିବା ଦରକାର ନାହିଁ? ହଇଓ, ସେଦିନ ପଚାରିଲି ମତେ କିଛି କହିଲନି, ଆଜି ପଚାରିଲି ତମେ ସେଇଆ କହୁଛ। ସେଇଠି ଶୁଣ, ସବୁ ପରେ ବି ମୁଁ ତମ ସ୍ତ୍ରୀ।
ସ୍ତ୍ରୀ ଯଦି ସ୍ତ୍ରୀ ହେଇକି ରୁହ, ତ ଆଗକୁ ବଢିବା ପାଇଁ ଚେଷ୍ଟା କରନି। ଇନ୍ଦୁ, ମୁଁ ତମକୁ କେମିତି ବୁଝେଇବି? ଇନ୍ଦୁ, ୟା ଆଗରୁ ତମେ ଯାହା ପଚାରିଛ ମୁଁ ତମକୁ ସବୁ କଥା କହିଛି କି ନାହିଁ? ଯଦି ଏ କଥାଟା କହୁନି ତା ମାନେ ୟା ପଛରେ କିଛି କାରଣ ଅଛି। ସେଇ କଥାଟା ତମେ ବୁଝିବା ଦରକାର ଇନ୍ଦୁ।
ମୁଁ ଜାଣିଛି ତମେ ଆଜି ପର୍ଯ୍ୟନ୍ତ ଏମିତି ରାଗିକି ମତେ କେବେ ବି କଥା କହିନଥିଲ। ମୁଁ ମାନୁଛି କରନ ଚାଲିଗଲା ପରେ ତମେ ଟିକେ ସେଇ ଦୁଃଖରେ ଚିଡ଼ଚିଡ଼ା ହେଇଗଲଣି। ହେଲେ ସବୁଠାରୁ ବଡ଼ କଥା କ'ଣ ଜାଣିଛ? ଆରେ କରନ ଯିବା ପଛରେ ଆମେ ଯେତିକି ଦୁଃଖୀ ନୁହଁ, ଆମଠାରୁ ବେଶୀ ଦୁଃଖୀ ହଉଛି ଆମ ଝିଅ ଆଲିଆ। ସିଏ ତ
ଇନ୍ଦୁ, ଇନ୍ଦୁ, ତମେ ଚିନ୍ତା କରନି, ସବୁ ଧୀରେ ଧୀରେ ଠିକ ହେଇଯିବ, ବୁଝିପାରିଲ?
ନାଇଁ ମ, କ'ଣ ଆଉ ଠିକ ହବ? କେତେ କଷ୍ଟରେ ଫୁସୁଲା ଫୁସୁଲି କରିକି ଆଲିଆ ମୁଣ୍ଡରେ ମୁଁ କରନର କଥା ପୂରେଇଥିଲି। ସିଏ ତ ତାକୁ ବାହା ହବ ବୋଲି ଆଉ ଏ ଘରର ବୋହୂ ହବ ବୋଲି ଦିନ ରାତି ସ୍ୱପ୍ନ ଦେଖୁଥିଲା। ଏବେ କରନ ଚାଲିଯିବା ପରେ ମତେ ତ ତା ପାଇଁ ବଡ଼ ଚିନ୍ତା ଲାଗିଲାଣି।
ପ୍ଲାନ୍ ହିସାବରେ ମୋର ପ୍ରଥମ ଷ୍ଟେପ୍ ପୁରା ହେଇଗଲା, ଆଉ ଏବେ ଦ୍ୱିତୀୟ ଷ୍ଟେପ୍ ଆରମ୍ଭ କରିବାର ପାଳି।
ଏ ଆପଣାର ଲୋକ ଚାଲିଗଲେ ସମସ୍ତେ ଏମିତି ଚିଡ଼ଚିଡ଼ା ହୁଅନ୍ତି। ଲାଗୁଛି କରନ ଯିବା ପରେ ୟାଙ୍କର ବି ଏ ଚିଡ଼ଚିଡ଼ା ହବା ଆରମ୍ଭ ହେଇଗଲାଣି। ସବୁ କଥାରେ ଖାଲି ଟିଙ୍ଗି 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 ହଉଛନ୍ତି।
ଚାଲ ମାଲିକେ, ଆଜି ତମେ ଏଇଠି ଶୋଇବ ରିଷି ପାଖରେ।
କଣ ଏ ଭାଇ ଆଜି ମୋ ପାଖରେ ଶୋଇବେ?
ୱାଓ, ତାହେଲେ ତ ବହୁତ ବଢିଆ ହବ।
ଯାଅ।
ଆସ ଭାଇ। ଭାଇ, ତମେ କଣ ଏତେ ଶୀଘ୍ର ଶୋଇପଡ଼ିବ?
ହଁ, ତୁ ବି ଶୋଇପଡ଼। ଏଇଟା ଏଇଠି କେମିତି ଆସିଲା?
ଭାଇ, ଏଇଟା ତ ମୋ କ୍ରେୟନ୍ସ, ଯାହା ହଉ ମତେ ମିଳିଗଲା। ମୁଁ ତ ଭାବିଥିଲି ଏଇଟା ହଜିଗଲା ବୋଧେ। Thank you ଭାଇ। ଏଇଠି ଥାଉ। ଭାଇ, ତମକୁ କଣ ସତରେ ନିଦ ଲାଗିଲାଣି? ତମେ ଶୋଇପଡ଼ିବ?
ଏତେ ରାତି ହେଲାଣି, ଆଉ କ'ଣ କରିବି? ଶୋଇବାକୁ ତ ପଡ଼ିବ ନା। କ'ଣ ହେଲା, ହସୁଛୁ କ'ଣ ପାଇଁ?
ଗୋଟେ କଥା କହିବି ଭାଇ?
ହୁଁ,
ମୁଁ ସବୁବେଳେ ମନେ ମନେ ଗୋଟେ ଭାଇଟିଏ ଖୋଜି ଆସୁଥିଲି। ପଚାର କାହିଁକି?
କାହିଁକି?
କାହିଁକି ନା ଆମ ପରିବାରରେ ତ ସମସ୍ତେ ସବୁବେଳେ ବ୍ୟସ୍ତ। ଖୁସି ଦିଦି ବି ତ ତାଙ୍କ କଲେଜ ପଢ଼ାରେ ବ୍ୟସ୍ତ, ଆଉ ମୁଁ ସବୁବେଳେ ଏକୁଟିଆ ବୋର୍ ହୁଏ। ମୁଁ ଭାବୁଥିଲି କି କେହି ଜଣେ ମୋର ବିగ్ ବ୍ରଦର ଥାନ୍ତେ କି ହେଲେ, ଯିଏ ମୋ ସାଙ୍ଗରେ ଖେଳନ୍ତେ ବୁଲନ୍ତେ, ମୁଁ ଭୁଲ କଲେ ମୋ କାନ ଧରି ମତେ ଶାସନ କରନ୍ତେ, ଆଉ ମତେ ସବୁବେଳେ ବଢିଆ ବଢିଆ ଷ୍ଟୋରି ଶୁଣାନ୍ତେ।
ଷ୍ଟୋରି? ତୋତେ କୋଉ ଷ୍ଟୋରି ଶୁଣିବାକୁ ଭଲ ଲାଗେ?
ଷ୍ଟୋରି ସ୍ପାଇଡରମ୍ୟାନ, ମତେ ସ୍ପାଇଡରମ୍ୟାନ ଷ୍ଟୋରି ଶୁଣା।
ସ୍ପାଇଡରମ୍ୟାନ? ସେ କିଏ?
ଭାଇ, ତମେ ସ୍ପାଇଡରମ୍ୟାନ କିଏ ବୋଲି ଜାଣିନ? ତାହେଲେ ଶୁଣ, ମୁଁ ତମକୁ ସ୍ପାଇଡରମ୍ୟାନ ଷ୍ଟୋରି କହୁଛି, ଠିକ ଅଛି?
ଘରକୁ ଆସୁ ଆସୁ କେତେ ସହଜରେ ଫେଣି ସାଙ୍ଗରେ ରିଷି ମିଶିଗଲାଣି। ମାଇଁ ବି ଫେଣିକୁ ସେତିକି ସହଜରେ ମାନି ନିଅନ୍ତି କି ହେଲେ? ତାହେଲେ ୟାଙ୍କର ଏ ଘରେ ରହିବାକୁ ଆଉ କାହାକୁ ବି ବୁଝେଇବାକୁ ପଡ଼ନ୍ତାନି।
ସୁଷମା, ବିପଦ ଆପଦ ସମସ୍ତଙ୍କର ଅଛି। ମଣିଷ କେତେବେଳେ କେଉଁ ବିପଦରେ କେଉଁ ସମସ୍ୟାରେ ଛନ୍ଦି ହେବ ସେ କଥା କିଏ କହିବ? ତେଣୁ ଯଦି ଆମେ କାହା ବିପଦ ସମୟରେ ପଦେ ଆହା କହିପାରୁଛେ, ତାହେଲେ ଅସୁବିଧା କ'ଣ ଅଛି?
ତମେ ଆହା କରୁନ ଯେ ଘରେ ଆଣିକି ପୁରଉଛ। ଗୋଟେ ତ ଏମିତିରେ ମୁଣ୍ଡରେ ବସିଛି, ସେ ବୋଝ କେବେ ଓହ୍ଲେଇବ ସେ କଥା ଜଣା ନାହିଁ, ତା ସାଙ୍ଗକୁ ପୁଣି ଇଏ।
ଓହୋ, ଆରେ କେଇଟା ଦିନର କଥା, ସେ କ'ଣ ସବୁଦିନ ଏ ଘରେ ରହୁଛି? ତାର ପୂର୍ବ କଥା ସବୁ ମନେ ପଡ଼ିଗଲେ ସେ ଆପେ ଆପେ ଘରୁ ଚାଲିଯିବନି?
ଦି ଦିଟା ବଢ଼ିଲା ଝିଅ ଏ ଘରେ ଅଛନ୍ତି, ସେ ଯଦି କାହା ଉପରେ ନଜର ପକାଏ ତାପରେ କ'ଣ କରିବ? ଖୁସି କଥା ମୋ ଉପରେ ଛାଡ଼ିଦିଅ, ଆଉ ବାପାଙ୍କ ସାମ୍ନାରେ ଯଦି ମୁହଁ ଖୋଲି ପାରୁନ ତାହେଲେ ଚୁପ୍ ରୁହ, ତାଙ୍କୁ ମୁଁ ବୁଝେଇଦେବି।
ଜାଣିଛୁ ଶୁଭଲକ୍ଷ୍ମୀ, ଖୁସି ଆଜି ଘରକୁ ଫେରି ଆସିଲାନି ଯେ ସତେ ଯେମିତି ମୋ ପିଣ୍ଡରେ ପ୍ରାଣ ପଶିଗଲା। ମୁଁ ତ ଭାବିଥିଲି ମୁଁ ସବୁଦିନ ପାଇଁ ଖୁସିକି ହରେଇ ବସିବି ବୋଲି। ନା ମୁଁ ତୋତେ ଠିକରେ ପାଳି ପାରିଲି, ନା ମୁଁ ତୋର ଶେଷ ସନ୍ତକଟିର ଠିକରେ ଦାୟିତ୍ୱ ନେଇପାରିଲି। ମୋତେ ତ ମୋ ନିଜ ଉପରେ ଘୃଣା ଆସିଯାଇଥିଲା ରେ ମା, ଘୃଣା ଆସିଯାଇଥିଲା। ଭାବିଥିଲି ଯଦି ଖୁସି ନ ଫେରିବ ତାହେଲେ ଘର ସଂସାର ସବୁ ଛାଡ଼ି ମୁଁ ବୈଷ୍ଣବ ହେଇଯିବି। କିନ୍ତୁ ଯାହା ହଉ, ଜଗା ମୋ ଡାକ ଶୁଣିଲା ଆଉ ତୋ ଝିଅକୁ ମୋ ପାଖକୁ ଫେରେଇ ଦେଲା। ଜାଣିଛୁ ମା, ଖୁସି ଆଜି ଯାହା କରିକି ଆସିଛି, ଗର୍ବରେ ମୋ ଛାତି ଫୁଲି ଉଠୁଛି ମା, ଗର୍ବରେ ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି। ସେ ଜଣଙ୍କର ଜୀବନ ବଞ୍ଚେଇ ତାକୁ ସାଙ୍ଗରେ ଘରକୁ ନେଇ ଆସିଛି ମା। ତୁ କହିଲୁ ଶୁଭ, ଦୁନିଆରେ ତ ଏମିତି ବହୁତ ଝିଅ ଅଛନ୍ତି, ହେଲେ ଏମିତିଆ ପୁଣ୍ୟ କାମ କେତେ ଜଣ କରୁଛନ୍ତି?
ତୋ ଭାଇ ସ୍ପାଇଡରମ୍ୟାନ ଷ୍ଟୋରି ଶୁଣିଲେ ତ ମଜା ଆସିଲା କି ନାଇଁ କୁହ?
ଭଲ।
ଭାଇ, ମତେ ନିଦ ଲାଗିଲାଣି, ମୁଁ ଶୋଇଲି, ତମେ ବି ଶୋଇପଡ଼।
ଅଜବ ପିଲା, ମୋତେ ଷ୍ଟୋରି ଶୁଣାଅ କହି ନିଜେ ଷ୍ଟୋରି ଶୁଣେଇ ଶୋଇପଡ଼ିଲା।
Good night big brother.
Good night.